ଦୁନିଆ।
ଗୁନଗୁନ ଗୋଟେ ଛୋଟ ଆଉ ଗେହ୍ଲା ଝିଅ ଥିଲା ତା ବାପା ମାଆର। ତା ମା ତାକୁ ବହୁତ ଭଲ ପାଉଥିଲା। ସେମିତି ଖୁସିରେ ଜୀବନ ବିତୁଥିଲା। ହେଲେ ଗୋଟେ ଦିନ ତା ମା ବିମାର ପଡ଼ିଲା ଆଉ ତା ମାଆର ମୃତ୍ୟୁ ହୋଇଗଲା। ଗୁନଗୁନ ଏକା ରହିଗଲା। ସେ ତା ମାଆକୁ ମନେ ପକେଇ ଏକା ବସି ସବୁବେଳେ କାନ୍ଦୁଥିଲା। ତାର ଏମିତି ଅବସ୍ଥା ଦେଖି ତା ବାପା ମନୋଜ ତାକୁ ବହୁତ ବୁଝେଇଲେ।
ମାରେ, ତୁ ବିଲକୁଲ ଚିନ୍ତା କରନି, ତୋ ମାକୁ ମୁଁ ନେଇ ଆସିବି।
ସତରେ ବାପା?
ହଁ, ସତରେ ନେଇ ଆସିବି।
ମୋ ମା କୋଉଠି ଅଛି ବାପା?
ଦେଖ, ସେଇ ଦୂର ଆକାଶରେ ରହୁଛି ତୋ ମା।
କଣ ସେ ଆଉ ମୋ ପାଖକୁ ଆସିବନି ତଳକୁ କେବେ?
ଆସିବନି କାହିଁକି, ଆସିବ। ହେଲେ ସେ ଆଉ ଆଗ ଭଳି ଦେଖାଯିବନି, ତାର ରୂପ ବଦଳିଯିବ।
ଏମିତି କଣ ପାଇଁ ବାପା?
ଏହା ଏଇଥିପାଇଁ ଯେ କିଛି ପାଇବାକୁ ହେଲେ କିଛି ଦବାକୁ ପଡ଼େ। ତାକୁ ତଳକୁ ଆସିବା ପାଇଁ ଅନୁମତି ମିଳିବ, ହେଲେ ତା ପ୍ରତିବଦଳରେ ତୋ ମାର ରୂପ ବଦଳି ଦେବେ। ଆଉ ହଁ, ହେଇପାରେ ତା ବ୍ୟବହାର ମଧ୍ୟ ବଦଳି ଯାଇପାରେ।
କିଛି ନାହିଁ, ଯାହା ବି ହେଲେ ସେ ତ ମୋ ମା ହିଁ ନା। ଯଦି ଭଗବାନଙ୍କର ଏମିତି ଇଚ୍ଛା ତ ଆମେ ବି ଆଉ କ'ଣ କରିପାରିବା?
ଅସଲରେ ମନୋଜ ଗୁନଗୁନକୁ ମାନସିକ ରୂପରେ ଷ୍ଟ୍ରଙ୍ଗ ବନଉଥିଲା। କିଛି ଦିନ ପରେ ମନୋଜ ସଙ୍ଗୀତା ନାମକ ଜଣେ ଝିଅ ସହ ଦ୍ୱିତୀୟ ବିବାହ କରି ତାକୁ ଘରକୁ ନେଇ ଆସିଲା। ତାକୁ ଗୁନଗୁନ ଦେଖି ପଚାରିଲା,
ବାପା, ଇଏ କିଏ?
ଦେଖ ଗୁନଗୁନ, ଇଏ ତୋ ମା। ମୁଁ କହିଥିଲି ନା ମୁଁ ତୋ ମାକୁ ନେଇ ଆସିବି।
ଗୁନଗୁନ ବହୁତ ଖୁସି ହୋଇଗଲା ଆଉ କହିଲା,
ମା, ତୁ ମୋତେ ଆଉ କେବେ ଛାଡ଼ି ଯିବୁନି।
ପ୍ରଥମେ ପ୍ରଥମେ ତ ସଙ୍ଗୀତା ଗୁନଗୁନକୁ ଭଲ ପାଉଥିଲା, ହେଲେ ଯେତେବେଳେ ତାର ଗୋଟେ ପୁଅ ହୋଇଗଲା, ଗୁନଗୁନ ପାଇଁ ତାର ବ୍ୟବହାର ବଦଳିବାରେ ଲାଗିଲା। ସେ ଗୁନଗୁନକୁ ତା ପୁଅର ଭାଗୀଦାର ଭାବୁଥିଲା। ସଙ୍ଗୀତା ଘରର ସବୁ କାମ ଗୁନଗୁନଠୁ କରାଉଥିଲା, ଆଉ କିଛି ଭୁଲ ହେଲେ ବହୁତ ମାଡ଼ ମଧ୍ୟ ମାରୁଥିଲା। ମନୋଜ ତ ଦିନଯାକ କାମ ପାଇଁ ଘରୁ ବାହାରେ ରହୁଥିଲା, ଆଉ ତାକୁ ଜଣା ବି ନଥିଲା ଯେ ସଙ୍ଗୀତା ଗୁନଗୁନ ସହ କେମିତି ବ୍ୟବହାର କରୁଥିଲା। ଗୋଟେ ଦିନ ସଙ୍ଗୀତା ଖାଇବା ଖାଉଥିଲା, ସେତେବେଳେ ଗୁନଗୁନକୁ ପାଣି ଆଣିବାକୁ କହିଲା। ଗୁନଗୁନ ପାଣି ନେଇ ଆସିଲା ବେଳେ ପଡ଼ିଗଲା ଆଉ ତା ହାତରୁ ଗ୍ଲାସଟି ପଡ଼ି ଭାଙ୍ଗିଗଲା। ଏହା ଦେଖି ସଙ୍ଗୀତା ବହୁତ ରାଗିଗଲା ଆଉ ବହୁତ ଗାଳି କଲା, ଆଉ ସେଦିନ ଗୁନଗୁନକୁ ଉପାସ ରଖିଲା। ଦିନଯାକ କାମ କରି କରି ଓ ଭୋକରେ ରହି ଗୁନଗୁନ କାନ୍ଦୁଥିଲା ଆଉ କାନ୍ଦି କାନ୍ଦି ଶୋଇପଡ଼ିଲା। ସେତେବେଳେ ସଙ୍ଗୀତା ଆସି ଦେଖିଲା ଗୁନଗୁନ ଶୋଇଛି। ଏହା ଦେଖି ସଙ୍ଗୀତା ରାଗ ପଞ୍ଚମ ହୋଇଗଲା ଓ ଗୁନଗୁନକୁ ଆସି ସେ ଗୋଇଠା ମାରିବାରେ ଲାଗିଲା। ଗୁନଗୁନ ଡରରେ କାନ୍ଦି କାନ୍ଦି ଉଠି ପଡ଼ିଲା। କ'ଣ ଘରର ସବୁ କାମ ସାରିଦେଲୁ କି? ମହାରାଣୀ ଭଳିଆ ଆସି ଶୋଇପଡ଼ିଛୁ, ଖାଲି ଖାଉଛୁ ଆଉ ଶୋଉଛୁ। ଯାଇ ଗାଁ ବାହାରେ ଥିବା ନଈକି ଡେଇଁ ମରିଯାଉନୁ କାହିଁକି ତୁ? ଏସବୁ ଶୁଣି ଗୁନଗୁନ ଘର ବାହାରେ ଆସି ବସି ବହୁତ କାନ୍ଦିଲା ଆଉ ସେଠୁ ଉଠି ଚାଲିଗଲା ଗାଁ ନଦୀ ଆଡ଼େ। ଏପଟେ ସଙ୍ଗୀତାର 2 ବର୍ଷର ପୁଅ ଖେଳିବାକୁ ବାହାରିଲା ତ ଦେଖିଲା ଗୁନଗୁନ କୁଆଡ଼େ ଯାଉଛି। ସେ ତା ପଛେ ପଛେ ଯିବା ଆରମ୍ଭ କରିଦେଲା ଆଉ କିଛି ସମୟ ପରେ ଗାୟବ ହୋଇଗଲା। କିଛି ସମୟ ଗଲା ପରେ ସଙ୍ଗୀତା ତା ପୁଅକୁ ଖୋଜିବାରେ ଲାଗିଲା। ମୋ ଧନ, କୁଆଡ଼େ ଗଲୁ? କାହ୍ନା, ଏ କାହ୍ନା, କାହ୍ନା, ତୁ କେଉଁଠୁ ଅଛୁ? ମୋତେ ମିଳୁନୁ, ତୁ କେଉଁଠି ଅଛୁ? ରାତି ହୋଇଗଲା। ମନୋଜ ଘରକୁ ଫେରିଲା। ସଙ୍ଗୀତା ତାକୁ ସବୁ କଥା କହିଲା। ହେଇଟି ହେଇଟି ଶୁଣୁଛ, ଆମ କାହ୍ନା କେଉଁଠି ବି ମିଳୁନି, ସେ କୁଆଡ଼େ ଚାଲିଗଲା ମୁଁ ଖୋଜି ଖୋଜି ପାଉନି।
ମନୋଜ ଏକଥା ଶୁଣି ଡରିଗଲା। ସେ ବି କାହ୍ନାକୁ ଖୋଜିବାରେ ଲାଗିଗଲା। ଅଚାନକ ସେ ଅନୁଭବ କଲା ଯେ ଘରେ ଗୁନଗୁନ ବି ନାହିଁ। ସେ ସଙ୍ଗୀତାକୁ ପଚାରିଲା ଗୁନଗୁନ କାହିଁ ବୋଲି। ଏବେ ସଙ୍ଗୀତାର ମନେ ପଡ଼ିଲା ଯେ ସେ ତ ଗୁନଗୁନକୁ ନଈକୁ ଡେଇଁ ମରିଯିବାକୁ କହିଥିଲା। ସଙ୍ଗୀତାର ଚୁପ୍ ରହିବା ଦେଖି ମନୋଜକୁ ସନ୍ଦେହ ହେଲା ଆଉ ସେ କହିଲା,
କହୁନୁ କ'ଣ ପାଇଁ? ଗୁନଗୁନ କାହିଁ? ଜଲ୍ଦି କହ, ଗୁନଗୁନ କୋଉଠି ଅଛି? କୁଆଡ଼େ ପଠେଇଛୁ ତାକୁ?
ମୁଁ ଗୁନଗୁନକୁ ନଈକୁ ଡେଇଁ ମରିଯିବାକୁ କହିଥିଲି।
ତୁ ଗୁନଗୁନକୁ ଏମିତି କେମିତି କହିପାରିଲୁ? ଗୋଟେ ବିନା ମାଆର ଝିଅକୁ ତୁ ମରିବାକୁ ପଠେଇଦେଲୁ। ସେଥିପାଇଁ ଭଗବାନ ମଧ୍ୟ ତୋ ପୁଅକୁ କୋଉ ସଙ୍କଟରେ ପକେଇଛନ୍ତି ନିଶ୍ଚୟ। ଏସବୁ ତୋରି କର୍ମଫଳ, ଯାହା ଆମ କାହ୍ନା ଭୋଗୁଛି।
ଏବେ ସଙ୍ଗୀତାକୁ ପଶ୍ଚାତାପ ହେବାରେ ଲାଗିଲା। ଏବେ ସେ ବୁଝିଲା ନିଜ ପିଲାର କଷ୍ଟ କେମିତି ଲାଗେ। ଗୁନଗୁନ ଆଉ କାହାର ପିଲା ହେଲା ବୋଲି କ'ଣ ତାକୁ କଷ୍ଟ ଦେବା ଉଚିତ ଥିଲା? ହେ ଭଗବାନ, ଥରେ କ୍ଷମା କରିଦିଅ। ମୋର ଦୁଇ ପିଲାକୁ ସୁରକ୍ଷିତ ମୋ ପାଖକୁ ପହଞ୍ଚେଇ ଦିଅ ଭଗବାନ। ମୁଁ କେବେ ଆଉ ଗୁନଗୁନ ସହ ଖରାପ ବ୍ୟବହାର କରିବିନି। ମୋତେ ଥରୁଟେ କ୍ଷମା କରିଦିଅ ଭଗବାନ। ଆଉ ବେଶୀ ଡେରି ନକରି ସଙ୍ଗୀତା ଆଉ ମନୋଜ ନଦୀ ଆଡ଼େ ଦୌଡ଼ିଲେ। ସେମାନେ ନଦୀ ପାଖରେ ଯାଇ ଦେଖିଲେ ଗୁନଗୁନ କାହାକୁ ହାତରେ ଧରି ଦୌଡ଼ୁଛି ଆଉ ତା ପଛରେ ମଧ୍ୟ କେହି ଜଣେ ଦୌଡ଼ୁଥିଲା। ଯିଏ ଏମାନଙ୍କୁ ଆସିବାର ଦେଖି ଜଙ୍ଗଲ ଆଡ଼େ ଦୌଡ଼ି ପଳେଇଲା। ଗୁନଗୁନ ଯେତେବେଳେ ପାଖକୁ ଆସିଲା, ସେମାନେ ଦେଖିଲେ ଗୁନଗୁନ ହାତରେ କାହ୍ନା ଥିଲା। ଏସବୁ ଦେଖି ମନୋଜ ଗୁନଗୁନକୁ ପଚାରିଲା,
ଗୁନଗୁନ, ତୁ କାହ୍ନାକୁ ନେଇ କାହିଁକି ଦୌଡ଼ୁଛୁ?
ମୁଁ ନଦୀକୁ ଡେଇଁ ମରିବାକୁ ଆସିଥିଲି। ସେତେବେଳେ ଦେଖିଲି ଜଣେ ଲୋକ କାହ୍ନାକୁ ଧରି ନେଇଯାଉଛି। ମୁଁ ସେ ଲୋକର ପଛେ ପଛେ ଗଲି। ସେ କାହ୍ନାକୁ ଗୋଟେ ଜାଗାରେ ବନ୍ଦୀ କରି ରଖିଥିଲା। ମୁଁ ସେଠୁ ମୌକା ପାଇ କାହ୍ନାକୁ ଛଡ଼େଇ ଦୌଡ଼ି ଆସୁଛି, ଆଉ ସେ ଲୋକ ମୋ ପଛରେ ଦୌଡ଼ୁଥିଲା। ତମେ ଆସିବାର ଦେଖି ସେ ପଳେଇଲା।
ମୋତେ କ୍ଷମା କରିଦେ ଝିଅ, ମୋତେ କ୍ଷମା କରିଦେ। ମୁଁ ତୋତେ ଏତେ କଷ୍ଟ ଦେଲି, ହେଲେ ତୁ ମୋ କାହ୍ନାକୁ ବଞ୍ଚେଇବାକୁ ଯାଇ ନିଜ କଥା ମଧ୍ୟ ଭାବିଲୁନି।
ମା, ସେ ପରା ମୋ ଭାଇ। ତାକୁ ବଞ୍ଚେଇବାକୁ ଯାଇ ମୁଁ ମରିଯାଇଥିଲେ ମଧ୍ୟ ମୋର ଦୁଃଖ ନାହିଁ।
ତା ପରଠୁ ସଙ୍ଗୀତା କେବେ ବି ଗୁନଗୁନକୁ ତାର ମା ନାହିଁ ବୋଲି ଅନୁଭବ ହେବା ଲାଗି ଦେଲା ନାହିଁ ଆଉ ସେମାନେ ମିଳିମିଶି ଖୁସିରେ ରହିଲେ।